ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ବୌଦ୍ଧ। ଲଗାତାର ତୃତୀୟ ଦିନ ପାଇଁ ସହରର ତାପମାତ୍ରା 45 ଡିଗ୍ରୀ। ବଲାଙ୍ଗୀର ଓ ସୋନପୁରରେ ମଧ୍ୟ ହିଟ୍ ୱେଭ୍ ଜାରି। ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ। କେନ୍ଦୁଝର ଓ ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା। କାଲି ପୁରୀ ଗସ୍ତ କରିବେ ଏଏସ୍ଆଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ଖନନ ଏବଂ ନିର୍ମାଣ କାମର କରିବେ ଅନୁଧ୍ୟାନ। ଭୁବନେଶ୍ୱରରୁ ଚାରିଜଣିଆ ଟିମ୍ ଯିବା ନେଇ ସୂଚନା। ପ୍ରକଳ୍ପ ଅଞ୍ଚଳର ଯୁଗ୍ମ ଅନୁଧ୍ୟାନ କରି ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବଲିଉଡର ଅଭିନେତ୍ରୀ ଜ୍ୟାକଲିନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଧନରୁ ଅଭିନେତ୍ରୀଙ୍କୁ 5 କୋଟିରୁ ଅଧିକ ଟଙ୍କାର ଉପହାର ଦେଇଥିଲେ ପୁରୁଷ ବନ୍ଧୁ ସୁକେଶ ଚନ୍ଦ୍ରଶେଖର। ସାରା ଦେଶରେ କୋଇଲା ସଙ୍କଟକୁ ଦେଖି ବଡ଼ ନିଷ୍ପତ୍ତି କରିଛି ରେଳବାଇ। ମେ 24 ପର୍ଯ୍ୟନ୍ତ 670ଟି ଟ୍ରେନ୍ ବାତିଲ କରିବାକୁ ଘୋଷଣା। ଏପଟେ ମୁଖ୍ୟ ଶାସନ ସଚିବ କହିଲେ, ରାଜ୍ୟରେ ଅଭାବ ନାହିଁ କୋଇଲା। ସମସ୍ତ ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଣ କରିବା ପାଇଁ ରହୁଛି ନିର୍ଦ୍ଦେଶ। ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଇବାରେ ଭୁଲ ନଥିବା କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶା ତଳମୁଣ୍ଡରେ ବ୍ୟାରେଜ କରି ଜଳ ଅଟକାଇବା ପାଇଁ ଦେଲେ ପ୍ରସ୍ତାବ। ଦିଲ୍ଲୀ ବିଜ୍ଞାନ ଭବନରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ। କୋର୍ଟ କାମରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ମୋଦିଙ୍କ ପରାମର୍ଶ। ସିଜେଆଇ କହିଲେ, ଲକ୍ଷ୍ମଣ ରେଖା ଭିତରେ ରହି କାମ କରନ୍ତୁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ବିଦ୍ୟୁତ ବିତରଣ କମ୍ପାନୀର ଚଞ୍ଚକତା। ଆବଶ୍ୟକତାଠାରୁ କମ୍ ଦର୍ଶାଇ କରୁଛନ୍ତି ବିଜୁଳି କାଟ। ଗ୍ରାମାଞ୍ଚଳରେ 50% ବିତରଣ କ୍ଷତି ପହଞ୍ଚାଇବା ପାଇଁ ଷଡ଼ଯନ୍ତ୍ର। ବିଦ୍ୟୁତ କାଟ କରି ଗୋଟିଏ ମାସରେ ସଞ୍ଚୟ କରୁଛନ୍ତି ପ୍ରାୟ 250 କୋଟି। ନୂଆ ସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଜେନେରାଲ ମନୋଜ ପାଣ୍ଡେ। ସେନା ମୁଖ୍ୟ ଏମ୍ଏମ୍ ନରବଣେଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। ଭାରତୀୟ ସେନାର ଶୀର୍ଷ ପଦବୀରେ ନିଯୁକ୍ତି ପାଇବାରେ ଜେନେରାଲ ପାଣ୍ଡେ ହେଉଛନ୍ତି କର୍ପସ ଅଫ୍ ଇଞ୍ଜିନିୟର ପ୍ରଥମ ଅଧିକାରୀ।